Hi friends, good evening. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଦୀପାବଳିଟା ଆପଣ କେମିତି କ'ଣ କାଟିଲେ, ମୋତେ ନିହାତି ଜଣାଇବେ। ମୋର ଦିୱାଲି ବ୍ଲଗ୍ ବି ପଳେଇ ଆସିଛି। ଯେଉଁମାନେ ବି ମୋ ଭିଉଅର୍ସ ଅଛନ୍ତି, ଯାଇକି ଦିୱାଲି ବ୍ଲଗ୍ଟା ଦେଖି ନିଅନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ନିହାତି କହିବେ କମେଣ୍ଟ ସେକ୍ସନରେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଯେମିତିକି ସବୁ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ ଯାଇକି ନୋଟିଫିକେସନ୍। ପରାଗ ଥିଲା ତ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ତ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ, ଆପଣମାନେ ଜାଣିଛନ୍ତି। ତ ଆମର ଘରେ ଯିଏ ସବୁ ବଡ଼ ଥିଲେ, ମାନେ ମୋ ଶାଶୁ, ମୋ ମା, ମୋ ପିଇସି ଶାଶୁ, ସମସ୍ତେ ମୋତେ ଫୋନ୍ କରିକି ଏଟା କରିବୁନି, ସେଟା କରିବୁନି, କାଟିବୁନି, ଚୁପଚାପ ଧୀରିକି ବସିବୁ, ସୂର୍ଯ୍ୟ କିରଣକୁ ବାହାରକୁ ଯିବୁନି, ଆଉ ବହୁତ ସାରା ରେଷ୍ଟ୍ରିକ୍ସନ୍ ମୋତେ ସବୁ ବତେଇଥିଲେ ଯେହେତୁ ପ୍ରେଗନେନ୍ସି ପାଇଁ। ତ ଆମେ ତ ଏମିତିରେ ବି ଓଡ଼ିଶାରେ ରହୁଛେ, ଜଗନ୍ନାଥ ସଂସ୍କୃତି ଭିତରେ ଯେହେତୁ ରହୁଛେ, ତ ମାନିବାକୁ ତ ପଡ଼ିବ। ତ ବହୁତ ଲୋକ ବି ମାନି ନାହାନ୍ତି, ବହୁତ ସାରା ବିରିୟାନୀ ଫିରିୟାନୀ ଖାଇଛନ୍ତି, ବହୁତ ମାନେ ଇଏ ମାନେ ବାହାରେ ପୁରା ବୁଲିଛନ୍ତି, କିଛି ବି ସେମିତି ମାନି ନାହାନ୍ତି। ଯେହେତୁ ପ୍ରେଗନେଣ୍ଟ, ମୁଁ ପ୍ରେଗନେଣ୍ଟ ଅଛି, ତ ସେଇଥିପାଇଁ ଟିକେ ଆଉ ଟିକେ ବେଶୀ କନସିୟସ୍ ହେଇକି ଘର ଲୋକଙ୍କୁ ଡର ଥାଏ ଯେ ଏଇଟା ନ କଲେ ଏମିତି ହେବ, ସେମିତି ହେବ। ତ ଯାହା ବି ହଉ, ଯେହେତୁ ବଡ଼ ଲୋକମାନେ କହିଛନ୍ତି, ତ ମାନିବାକୁ ତ ପଡ଼ିବ। ତ ମୁଁ ସେମାନଙ୍କ କଥା ବହୁତ ଭଲସେ ମାନିଛି। ଆଉ ତାପରେ ଘରର ପୁରା ପର୍ଦ୍ଦା ଫର୍ଦ୍ଦା ସବୁ ପୁରା ବନ୍ଦ କରିକି, ମୋ ହଜବେଣ୍ଡ ବି ପୁରା ଏତେ କନସିୟସ୍ ଥିଲେ, ଏକରେ ତ ପର୍ଦ୍ଦା ପକା ହେଇଥିଲା, ତା ଉପରେ ପୁଣି ଆଉ ଗୋଟେ ବେଡ଼ସିଟ୍ ପୁରା ଆଣିକି ତାକୁ ପୁରା ଢାଙ୍କିକି, ଯେମିତିକି ଟିକେ ବି ସୂର୍ଯ୍ୟକିରଣ ଘର ଭିତରକୁ ନ ଆସିବ, ପୁରା ଏମିତି କରିକି ମୁଁ ଚୁପଚାପ ବସିଥିଲି। ତାପରେ ଯାହା ଖାଇବା ଥିଲା, ସିଏ ମୋତେ ଆଣିକି ଶୁଖା ଜିନିଷ ଖାଇବା ପାଇଁ ଦେଉଥିଲେ ଦିନ ସାରା। ତ ଯେତେବେଳେ ବି ଭୋକ ଲାଗୁଥିଲା, ଯାହା କରୁଥିଲା, ତ ମୁଁ ତୁଳସୀ ପତ୍ର ପକେଇକି ଖାଇବା ରଖିବା ଆଉ ସବୁ ଏମିତି ତା ଆଗ ଦିନରୁ କରିଥିଲି। ତ ପାଣିରେ ବି ତୁଳସୀ ପତ୍ର ପକେଇକି ପିଇବା ପାଇଁ କହିଥିଲେ ଘରେ। ତୁଳସୀ ପତ୍ର ପାଟିରେ ଦେଇକି ଦିନ ସାରା ବସିବା ପାଇଁ ପଡ଼ିଥିଲା ମୋତେ। ତ ଏମିତି ସବୁ ରେଷ୍ଟ୍ରିକ୍ସନ୍ ଥିଲା, ତ ମୁଁ ତାକୁ ସବୁ ବହୁତ ଭଲସେ ଫଲୋ କରିଛି। ତ ଡର ଗୋଟେ ଥାଏ ଯେହେତୁ। ତ ଆପଣମାନେ ଯେଉଁମାନେ ବି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ମାନେ ମୋ ଭିଉଅର୍ସ, ତ ସେ କେମିତି କ'ଣ ଆପଣମାନେ ସୂର୍ଯ୍ୟପରାଗ ଇଏ କଲେ, ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ତ ଯେହେତୁ ଗ୍ରହଣ ଥିଲା, ସମସ୍ତେ କହିଲେ ଫୋନ୍ ଧରିବୁନି, ଫୋନ୍ରେ ବହୁତ ରେଡ଼ିଏସନ୍ ଥାଏ, ବେବି ପାଇଁ ଏଇଟା ହେବ, ସେଇଟା ହେବ। ତ ସେଥିପାଇଁ ମୁଁ ଫୋନ୍ ଭିଡ଼ିଓ ବି କିଛି ବିଲକୁଲ ବି ସୁଟ୍ କରିନଥିଲି। ତାପରେ ତ ଆଜି ଯେହେତୁ ସୂର୍ଯ୍ୟପରାଗର ପରଦିନ, ତ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଏବେ ତ ଇଭିନିଂ ହେଇଗଲାଣି। ଏଇ ଭିଡ଼ିଓଟା ଆକ୍ଚୁଆଲି ଇଭିନିଂ ଟାଇମ୍ରେ ମୁଁ ସୁଟ୍ କରିଛି। ଦିନସାରା ସୁଟିଂ କରିଥିଲି ଅଲଗା ସବୁ ଭିଡ଼ିଓର, ଯାହା ଯାହା ମୁଁ କରିଛି। ଆପଣ ନେକ୍ସଟ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ ମୁଁ ଆଜି କ'ଣ କ'ଣ କଲି, କ'ଣ ନାହିଁ ସୂର୍ଯ୍ୟପରାଗ ପରଦିନ। ଘର ପୁରା ପୋଛାପୋଛି ହେଇସାରିଛି। ଆଜି ତ ଗ୍ରହଣ, କାଲି ଗ୍ରହଣ ଲାଗିଥିଲା, ଆପଣମାନେ ଜାଣିଥିବେ। ଭାଇ ପୁରା କ୍ଲିନ୍ କରିକି ପୋଛୁଛି। ଏଇଠି ତ ଆପଣମାନେ ଦେଖିଲେ ଯେ ଭାଇ କେମିତି ଘର ପୁରା କ୍ଲିନ୍ କରିକି ପୋଛି ଦେଇଛି। ଏଇଠି ମୋର ହଜବେଣ୍ଡ ଯିଏ ଅଫିସ୍ କାମ କରୁଛନ୍ତି, ଆଜି ତ ଛୁଟି ନାହିଁ, କାଲି ପରାଗ ପାଇଁ ଛୁଟି ଥିଲା, ତ ଅଫିସ୍ କାମ କରୁଛନ୍ତି। ମୁଁ ନେକ୍ସଟ ଯିବି। ଦେଖନ୍ତୁ, ଏଇଠି କ'ଣ ମାନେ ୱାସିଂ ମେସିନ୍ରେ ମୁଁ ଲୁଗା ସବୁ ପକାଇ ଦେଇଛି ଧୁଆ ଧୁଇ କରିବା ପାଇଁ। ତ ଲୁଗା ହେଲା ପରେ ତାକୁ ଲୁଗା ଶୁଖେଇବା। ନେକ୍ସଟ ଯିବି କିଚେନ୍କୁ। କିଚେନ୍ରେ ଆଜି ମୁଁ କ'ଣ କରୁଛି ଦେଖନ୍ତୁ। ବାପା କହିଲେ କି ଆଜି ମସଲା ମସଲି କିଛି ଖାନା କରିବୁନି, ଯେହେତୁ କାଲି ଉପାସ ଥିଲା ସମସ୍ତଙ୍କର। ତ ପୁରା ସିମ୍ପଲ୍ ଛୁଇଁ, ଆଳୁ, ବାଇଗଣ ଆଉ ଟମାଟୋ ପକାଇକି ଝୋଳ କରିବି। ଆଉ ଏଠି କଲରା ଆଳୁ ଭାଜିକି ରଖିଦେଇଛି, ତାକୁ ବନେଇବି। ନେକ୍ସଟ ଯିବା। ବାପା ଆଜି ବହୁତ ସାରା ଫୁଲ ଆଣିଥିଲେ, ତ ଭଲସେ ଫୁଲ ଦେଇକି ଠାକୁରଙ୍କୁ ଆଜି ଭଲସେ ପୂଜା କରିଦେଇଛି। ଯାହା ପାଖରୁ ଆକ୍ଚୁଆଲି କ୍ଷୀର ରଖୁ, ସିଏ ଆଣିକି କ୍ଷୀର ଦେଇକି ବି ଗଲାଣି। ତ ସିଏ ଆକ୍ଚୁଆଲି ସବୁବେଳେ ରୋଷେଇ କରିବା ଟାଇମ୍ରେ ହିଁ ଆଣିକି ଦେଇକି ଯାଏ। ମୋତେ ଟିକେ ସେଥିପାଇଁ ତା ଉପରେ ବେଶୀ ରାଗ ଲାଗେ। ଆଗରୁ ଆକ୍ଚୁଆଲି ବହୁତ ଜଲ୍ଦି ଦେଇ ଦେଉଥିଲା କ୍ଷୀର, କିନ୍ତୁ ଏବେ କ'ଣ କରୁଛି, ସେମାନେ ରୋଷେଇ ମାନେ 11ଟା 11:30 ବେଳକୁ ମୁଁ ରୋଷେଇ ଷ୍ଟାର୍ଟ କରେ, ସେ ସେଇ ଟାଇମ୍ରେ ହିଁ ଆଣିକି ଦେଉଛି କ୍ଷୀର। କିନ୍ତୁ କ'ଣ କରିବା, ବା ଟାଉନରେ ତ କ୍ଷୀର ପାଇବା ବି ବହୁତ କଷ୍ଟ, ନହେଲେ ତ ଓମଫେଡ଼ ପ୍ୟାକେଟ୍ ଉପରେ ହିଁ ସାହା ଭରସା। ଯାହା ହଉ, ସିଏ ଯେବେଠୁ ଆମେ ଭୁବନେଶ୍ୱରରେ ରହିଲୁଣି, ସେବେଠୁ ସେ ଜଣେ ହିଁ ଦେଉଛି ଆମକୁ କ୍ଷୀର, କ୍ଷୀରବାଲା। ତ ବହୁତ ଭଲ ବି କ୍ଷୀର ଦିଏ ସିଏ।
ସେଥିପାଇଁ ମୁଁ ବି ଆଉ ବନ୍ଦ କରୁନି କି ଆଉ କାହା ପାଖରୁ ମଗାଉନାହିଁ। ଏଇଠି ଦେଖନ୍ତୁ, ମୁଁ ତରକାରୀ ଯେଉଁ ଛୁଇଁ ଆଳୁ ବାଇଗଣ ତରକାରୀ କରିଥିଲି, ତା ପାଇଁ ଧନିଆ ପତ୍ର କାଟିଦେଲି। ତ ନେକ୍ସଟ ଯିବା, ତରକାରୀ ମୁଁ କେମିତି କ'ଣ କରୁଛି। ତ ଆଗେ ତେଲ ପକାଇଦେଲି, ସୋରିଷ ତେଲ। ଆକ୍ଚୁଆଲି ସୋରିଷ ତେଲ ଘିଅରେ ବି କରନ୍ତି, କିଏ କିଏ ଘିଅରେ ବଘାରନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ଆଜି ଗରମ ଭାତରେ ଘିଅ ପକାଇକି ଖାଇବାର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମୁଁ ଆଜି ସୋରିଷ ତେଲରେ ବଘାରୁଛି। ସୋରିଷ ତେଲରେ ଆପଣ ସିମ୍ପଲ୍ ପକାଇଦେବେ ଫୁଟଣ, ପଞ୍ଚ ଫୁଟଣ ଯାହାକୁ କହନ୍ତି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ, ଆଉ ହେଉଛି ଟମାଟୋ ଯେଉଁ ସିଝିଲା ଟାଇମ୍ରେ ଟମାଟୋ ପକା ହେଇଥିଲା। ଆପଣ ଆକ୍ଚୁଆଲି ଟମାଟୋ ଦେଖିକି ପକାଇବେ। ଯାହାକୁ ଯଦି ବେଶୀ ଖଟା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଅଧିକା ଟମାଟୋ ଟିକେ ଦେବେ, ନହେଲେ ନାହିଁ। ମାନେ ନିଜ ସ୍ୱାଦ ଅନୁସାରେ ହିଁ ଦେବେ କେତେ ଟମାଟୋ କେମିତି। ମୁଁ ଏଠି ଚାରିଟା ଟମାଟୋ, ଛୋଟ ଛୋଟ ଟମାଟୋ ଆକ୍ଚୁଆଲି ଥିଲା, ତ ସେଥିପାଇଁ ମୁଁ ଚାରିଟା ଟମାଟୋ ଦେଇକି ତାକୁ ପୁରା ଭଲସେ ମେସ୍ କରିଦେଉଛି। କରିଦେଇକି ତାପରେ ଆମେ ଯେଉଁ ରଖିଥିଲେ ମସଲା ଗୁଣ୍ଡ ଟିକେ, ମୁଁ ଆକ୍ଚୁଆଲି କରି ପାଉଡ଼ର ଟିକେ ଆଉ ଲୁଣ ଟିକେ। ଆକ୍ଚୁଆଲି ଟମାଟୋରେ ତ ଲୁଣ ନଥାଏ, ମୁଁ ଯେହେତୁ ସିଝିଲା ଟାଇମ୍ରେ ଲୁଣ ପକାଇଥିଲି, ତ କରି ପାଉଡ଼ର ଟିକେ ଆଉ ଲାଲ ମିର୍ଚ ପାଉଡ଼ର, ବାସ୍ ଏ ଦୁଇଟା ହିଁ ମୁଁ ଏକ୍ସଟ୍ରା ପକାଇଛି, ମୋତେ ଟିକେ ଭଲ ଲାଗେ। ତ ପକାଇକି ତାକୁ ଭଲସେ ପୁରା ଘାଣ୍ଟିଲା ପରେ ଆମେ ଯେଉଁ ସିଝେଇକି ରଖିଛୁ କେଉଁଟା, ଛୁଇଁ ଆଳୁ ବାଇଗଣ ଏଇଟା, ତାକୁ ଆପଣ ପକାଇଦେଲେ ବାସ୍ ହେଇଗଲା ଆମର, ରେଡ଼ି ହେଇଯିବ କ'ଣ ତରକାରୀ, ଛୁଇଁ ଆଳୁ ବାଇଗଣ ତରକାରୀ। ନେକ୍ସଟ ଯିବି କରିବି କ'ଣ, କଲରା ଆଳୁ ଭଜା। ଆଜି ଏଇ ଦୁଇଟା ହିଁ ଆଇଟମ୍, ଯେହେତୁ କାଲି ଉପାସ ବି ଥିଲା, ଦେହ ବି ଏତେ ଭଲ ଲାଗୁନି, କିନ୍ତୁ ଖାଇବା ପାଇଁ ତ କରିବା ପାଇଁ ପଡ଼ିବ। ତ ବେଶୀ ମସଲା ମସଲି ନୁହେଁ, ସିମ୍ପଲ୍ ପତଳା ଝୋଳ ହେଇକି ତରକାରୀଟା ହେଇଛି। ତ ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ ମୋତେ କେମିତି, କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ତ ନିଜେ ବନେଇକି ଥରେ ଖାଆନ୍ତୁ, ତାପରେ କହିବେ ନିହାତି। ଆକ୍ଚୁଆଲି ଏଇ ତରକାରୀ ହେଲା ମାନେ ଭାତରେ, ଆପଣ ଗରମ ଭାତରେ ଘିଅ ପକାଇକି ହିଁ ଖାଇବେ, ତାହେଲେ ଆର ଟେଷ୍ଟ ଜଣାପଡ଼େ। ତ ଆଜି ମୁଁ ସେଇଥିପାଇଁ ଆକ୍ଚୁଆଲି ତରକାରୀ ବନେଇଛି ପୁରା ସିମ୍ପଲ୍ରେ, ଗରମ ଭାତରେ ଘିଅ ପକାଇକି ଖାଇବା ପାଇଁ। ତ ଆପଣମାନେ ବି କରିକି ଖାଆନ୍ତୁ ଆଉ ମୋତେ ନିହାତି କହିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ସିମ୍ପଲ୍ରେ, ଯାହାକୁ ମସଲା ମସଲି ଖାଇବା ପାଇଁ ଇଚ୍ଛା ତ ସେ ତ ମାନେ ମସଲା ମସଲି ଦେଇ କଲେ ବି ହେବ। ଆକ୍ଚୁଆଲି ଜିରା ଅଦା ଦେଇକି ବି କରାଯାଏ, ମୋତେ ଆକ୍ଚୁଆଲି ସେଇଟା ପସନ୍ଦ ନୁହେଁ, ସେଥିପାଇଁ ମୁଁ କରିନି। ଏବେ ନେକ୍ସଟ ମୁଁ କରିନେଉଛି କଲରା ଆଳୁ ଭଜା।
ବାତ୍ୟା ହେଲାଣି ନା କଣ? ବାତ୍ୟା ହେଲାଣି ନା କଣ?
ହଜବେଣ୍ଡ ଆସିକି ମୋତେ ଏବେ ପଚାରୁଛନ୍ତି କି ବାତ୍ୟା ହେବ ନା କ'ଣ, କେମିତି ପାଗ କରିଛି ବୋଲି। ତ ଆକ୍ଚୁଆଲି ପାଗ ଆଜି ଭୁବନେଶ୍ୱରରେ କେମିତି ପୁରା ଢାଙ୍କିଲା ଟାଇପ୍ର ରଖିଛି, ତ ସେଇଥିପାଇଁ ସେ ମୋତେ ଆସିକି ପଚାରୁଛନ୍ତି ବାତ୍ୟା ହେବ ନା କ'ଣ। ବାତ୍ୟା ତ ଆସିବ ବୋଲି ନ୍ୟୁଜ୍ରେ ଦେଉଥିଲା ବହୁତରେ ଯେ ଓଡ଼ିଶାରେ ଉପକୂଳ ଛୁଇଁବ, ପୁଣି ଚେଞ୍ଜ କଲା ଯେ ୱେଷ୍ଟବେଙ୍ଗଲରେ ଯାଇକି ଲ୍ୟାଣ୍ଡଫଲ୍ କରିବ। ତ କିନ୍ତୁ ବର୍ଷା ଫର୍ଷା କାହିଁ କିଛି ବି ତ ନାହିଁ। ତ ସେ ବିଷୟରେ ସେ କହୁଛନ୍ତି କି ବାତ୍ୟା ହେବ ନା କ'ଣ ବୋଲି। ତ ମୁଁ ଏଠି ସିମ୍ପଲ୍ କଲରା ଆଳୁ ଭାଜି ଦେଉଛି। ଆକ୍ଚୁଆଲି କଲରା ଯେଉଁ ଆଜି ଆସିଛି, ତାର ଟିକେ ଖାସିୟତ ଅଛି ଏଇଟା ଯେ ଆମର ଯେଉଁ ବାପା ଯେଉଁ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେଠି ଆକ୍ଚୁଆଲି ବାପା ତିନିଟା ଗଛ ଲଗେଇଥିଲେ, କଲରା ଗଛ। ତ ତିନିଟା ଗଛରୁ ଦୁଇଟା ଗଛରେ ବିଲକୁଲ ବି କଲରା ହେଉନି, ଗୋଟେ ଗଛରେ କିନ୍ତୁ ଭରପୁର କଲରା ହେଉଛି। ତ ଆଜି ବାପା ସକାଳୁ ପୁରା ଫ୍ରେଶ୍ କଲରା ଆଣିକି ମୋତେ ଦେଇକି ଯାଇଥିଲେ, କହିଲେ ଯେ ଆଜି ଭାଜିଦେବୁ। ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଥିବ ପରିବା ଆଉ ସାଙ୍ଗେ ସାଙ୍ଗେ ଆଣିକି ତାକୁ ତରକାରୀ କଲେ ତାର ଅଲଗା ଟେଷ୍ଟ ହିଁ ଲାଗେ। ତାପରେ ବାଡ଼ି ପରିବା ଯେହେତୁ ନିହାତି ଭଲ ହିଁ ଲାଗିବ, ପୁରା ଫ୍ରେଶ୍ ଯେହେତୁ ଥିଲା କଲରା ଅଛି। ତ ସେଥିପାଇଁ ମୁଁ ଆଜି କହିଲି ନାହିଁ, କଲରା ଆଳୁଟା ଆଜି ହିଁ ଭାଜିଦେବି। ଆକ୍ଚୁଆଲି ମୁଁ ଆଜି ଲୁଗା ସଫା କଲା ପରେ ଆମର ଯେଉଁ ଘରର ପା ପୋଛ ଆଉ ମଶାରୀ ଗୋଟେ ଆକ୍ଚୁଆଲି ବାପା ନେଇକି ଯାଇଥିଲେ ସେଠି କନଷ୍ଟ୍ରକ୍ସନ୍ କାମ ପାଇଁ ଟାଙ୍ଗିକି ଶୋଉଥିଲେ, ତ ସେ ମଶାରୀଟା ମଳି ହେଇକି ପଡ଼ିଥିଲା। ତାପରେ ୱାସିଂ ମେସିନ୍ରେ ମୁଁ ଆଜି, ବାପରେ, ଏବେ ବି ବାଣ ଫୁଟଉଛନ୍ତି। ଦିୱାଲି ତ ପହର ଦିନରୁ ଗଲାଣି, ଠୋ ଠା ବାଣ ଏବେ ବି ଫୁଟଉଛନ୍ତି। ତ ଯାହା ବି ହଉ, ଏଇଠି ମୁଁ ସବୁ ହଟ୍ ୱାଟର୍ ଦେଇକି, ମାନେ ମୋ ୱାସିଂ ମେସିନ୍ ସିଷ୍ଟମ୍ ଅଛି, ତ ଗରମ ପାଣିରେ ଲୁଗା ସଫା କରିବା ପାଇଁ ଯଦି ବେଶୀ ମଳି ହେଇଯାଇଛି, ତ ସେ ଗରମ ପାଣି ସିଷ୍ଟମ୍ରେ ମୁଁ ଗରମ ପାଣି ଦେଇକି ମୁଁ ଆଜି ସଫା କରିଦେଇଥିଲି ସବୁ ପା ପୋଛକୁ। ତାକୁ ଚାଲନ୍ତୁ ଯିବା ଏବେ ଛାତ ଉପରକୁ ଶୁଖେଇବା। ଯେହେତୁ ଆଜି ବେଶୀ ଖରା ବି କରିନି, ତଥାପି ଉପରେ ଶୁଖେଇଥିଲେ ଯାହା ହେଲେ ବି ଅଲଗା, ବାହାରେ ଛାତ ଉପରେ ଟିକେ ବେଶୀ ପବନ ଫବନ ଦେଉଛି, ତ ଶୁଖିଯିବ ଇଜିଲି।
ଦେଖନ୍ତୁ ଆମ ଛାତ, ଏଇଠି ସବୁ ପା ପୋଛ ଆଉ ଇଏକୁ ସବୁ ଶୁଖେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ପା ପୋଛ ଆଉ ମଶାରୀ ସବୁ ଛାତ ଉପରେ ପୁରା ଖରାରେ ଶୁଖେଇ ଦେଇଛି। ଆଉ ନେକ୍ସଟ ଯିବା ତଳକୁ। ତଳେ ମୁଁ ଆମ ବାଲକୋନିରେ ଯେଉଁ ଲୁଗା ଶୁଖା ଷ୍ଟାଣ୍ଡଟା କିଣିଥିଲି, ସେଇଥିରେ ମୁଁ ସବୁ ଘର ଯେତିକି ଲୁଗା ସବୁ ବାହାରିଥିଲା ସୂର୍ଯ୍ୟପରାଗ ପରଦିନ, ସବୁ ଲୁଗା ମୁଁ ତାକୁ ଶୁଖେଇ ଦେଇଛି ଭଲସେ। ଆସନ୍ତୁ ଆସନ୍ତୁ, ମୁଁ ଦେଖାଉଛି ଆଜି ଗୋଟେ ନୂଆ ଜିନିଷ। ଦେଖନ୍ତୁ, ଏଇଠି ଆମ୍ବ କଟା ହେଇକି ରଖାହେଇଛି। ଆଉ କାହାକୁ କାହାକୁ ପସନ୍ଦ ମୋତେ କହିବେ। ଆମ୍ବ କାଟିକି, କଞ୍ଚା ଆମ୍ବ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଏ ସିଜନ୍ରେ ତ ମିଳେନି, କିନ୍ତୁ ହଜବେଣ୍ଡକୁ ଆକ୍ଚୁଆଲି ମୁଁ ୱାନ୍ ମନ୍ଥ ପୂର୍ବରୁ ବୋଧେ ମୁଁ କହିଥିଲି ଯେ ମିଠାର ଯେଉଁ କଞ୍ଚା ଆମ୍ବ ଆସେ, ତାକୁ ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ଖାଇବା ପାଇଁ ଇଚ୍ଛା ହେଉଛି ବୋଲି। ତ ସିଏ ଆଜି କେଉଁଠି ପାଇଛନ୍ତି ଆଉ ଆଣିଛନ୍ତି। ଏଇଠି ମୁଁ ଖାଉଛି, ଦେଖନ୍ତୁ, କଞ୍ଚା ଆମ୍ବ ପୁରା ଏନ୍ଜୟ କରୁଛି। ହଜବେଣ୍ଡ ମୋର ଭିଡ଼ିଓ କରୁଛନ୍ତି, ତ ମୋତେ କହୁଛନ୍ତି କି ଏତେ ସାରା ଖାନା, ପେଟ କାଟିବ ବୋଲି। ତ ଆକ୍ଚୁଆଲି କୁହନ୍ତି ନା, ପ୍ରେଗନେନ୍ସିରେ ଯାହା ବି ଇଚ୍ଛା ହେବ ସେୟା ଖାଇଦେବୁ, ନହେଲେ ଛୁଆର ପାଟିରୁ ଲାଳ ଗଡ଼ିବ, କ'ଣ କ'ଣ ସବୁ କୁହନ୍ତି। ତ ସ୍ଲାଇଟ୍ ଟିକେ ଖଟା ଅଛି ଆମ୍ବଟା, କିନ୍ତୁ ବହୁତ ବଢ଼ିଆ ଥିଲା, ବହୁତ ବି ଏନ୍ଜୟ କଲି। ଏବେ ଯିବା ନେକ୍ସଟ ଲଞ୍ଚ ଟାଇମ୍। ତ ଯେହେତୁ ଲଞ୍ଚ ଟାଇମ୍, ମୁଁ ପଳେଇ ଆସିଲି କିଚେନ୍କୁ। ବାପା ଆକ୍ଚୁଆଲି ଆଜି ଲେଟ୍ରେ ଆସିଛନ୍ତି, ତ ଆମ ସମସ୍ତଙ୍କୁ ଭୋକ ଲାଗିଲାଣି, ତ ସେଥିପାଇଁ ଆମେ ଆଗେ ଖାଇଦେବୁ, ମାନେ ମୁଁ, ମୋ ଭାଇ ଆଉ ମୋ ହଜବେଣ୍ଡ। ତ ହଜବେଣ୍ଡ ଆଜି ଆକ୍ଚୁଆଲି କହିଥିଲେ ପଖାଳ ଖାଇବେ ବୋଲି। ତ କାଲି ତ ସୂର୍ଯ୍ୟପରାଗ ଥିଲା, କିଛି ଭାତ ଖିଆ ହେଇନଥିଲା। ତ ସେ କହିଲେ କି ମୁଁ ପଖାଳ ଖାଇବି। ପଖାଳ ମାନେ ଗରମ ଭାତ ଯେଉଁ ସକାଳେ ମୁଁ ରୋଷେଇ କରିଥିଲି, ସେଇଟାକୁ ହିଁ ମୁଁ ପାଣି ଟିକେ ତାଙ୍କ ପାଇଁ ଭାତ କାଢ଼ିକି ପାଣି ପକାଇ ଦେଇଥିଲି। ତ ସିଏ ଖାଇବେ ପଖାଳ, କଲରା ଆଳୁ ଭଜା। ଆଉ ପଳେଇ ଆସିଛନ୍ତି ବଡ଼ି ଭାଜିବା ପାଇଁ, ତ ସେ ବଡ଼ି ଭାଜୁଛନ୍ତି। ବଡ଼ି ଭଜା, କଲରା ଆଳୁ ଭଜା ଆଉ ପିଆଜ ଲଗେଇକି ସେ ତାଙ୍କର ପଖାଳ ଖାଇବେ ଲେମ୍ବୁ ଚିପୁଡ଼ିକି। ଆଉ ଆମେ ତ ଆପଣ ଦେଖିଥିଲେ ମୁଁ ଆଜି କ'ଣ କ'ଣ ତରକାରୀ କରିଥିଲି। ଛୁଇଁ ଆଳୁ ବାଇଗଣ ତରକାରୀ, କଲରା ଆଳୁ ଭଜା, ଆଉ କ'ଣ ପକେଇକି ଖାଇବା ଆଜି? ଘିଅ ପକେଇକି ଖାଇବା। ତ ଗରମ ଭାତରେ ମୁଁ ଘିଅ ପକେଇକି ଖାଇବି। ମୋ ଭାଇ ଆକ୍ଚୁଆଲି ଘିଅ ବିଲକୁଲ ବି ପସନ୍ଦ କରେନି, ସେ ଖାଏନି। ତ ମୋତେ ଘିଅ ବହୁତ ପସନ୍ଦ। ମୁଁ ଯେଉଁ ଘରେ ଯେଉଁ ଘିଅ ବନାଏ, ତ ସେଇ ଘିଅ ହିଁ ମୁଁ ଖାଏ। ତ ଏଇଠି ଆମେ ଲଞ୍ଚ କରିନେଉଛୁ। ତ ନେକ୍ସଟ ଦେଖାହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, please like, share and subscribe କରିଦେବେ। ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। Bye bye, thank you.